ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ମୂର୍ତ୍ତି ମାରୁତି ନନ୍ଦନ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସକଲ ମଙ୍ଗଳ ମୂଳ ନିକନ୍ଦନ, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ଥରେ ଟେକିବା ହାତ ପ୍ରେମରେ।
ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ମୂର୍ତ୍ତି ମାରୁତି ନନ୍ଦନ, ସକଲ ଅମଙ୍ଗଳ ମୂଳ ନିକନ୍ଦନ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ।
ସଙ୍କଟ ମୋଚନ ଜୟ ହନୁମାନ।
ଇଏ ହେଉଛନ୍ତି ସେଇ ହନୁମାନ ମା, 33 କୋଟି ଦେବତା, ଆଉ କୌଣସି ଦେବତାଙ୍କୁ ନ ଜପିଲେ ଚଳିବ। ହନୁମାନଙ୍କ ଚାଳିଶା ଦିଅନ୍ତୁ, ଏ ପିଲାଙ୍କୁ ପଢନ୍ତୁ ମା ମାନେ। ନା ସେଇ ରୋଗ ହରଇ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ନା ସେଇ ରୋଗ ମା ମାନେ। ଡେଲି ଭାଇ ଏଠି ଯିଏ ବସିଛନ୍ତି, ମୁଁ ପଚାରିବି, ଡେଲି ମେଡିସିନ କିଏ ଖାଉଛନ୍ତି? ଦେଖିଲେ ଲାଜରେ ନଟେକି ଥାଇ ପାରନ୍ତି। ଯଦି ଆପଣ ଡେଲି ମେଡିସିନ ଖାଉଛନ୍ତି, ଖାଆନ୍ତୁ। ରୋଗ ହେଇଛି, ଔଷଧ ଖାଇବାନି କି? ଜଗନ୍ନାଥ ମଧ୍ୟ ଔଷଧ ଖାଉଛନ୍ତି ନା ନାହିଁ? ଏନା ତାଙ୍କ ରୋଗ ହଉନି। ଏବେ ପରା ଆସିଲା ପୂର୍ଣ୍ଣମୀ, ସ୍ନାନ ପୂର୍ଣ୍ଣମୀ, 15 ଦିନ ବୁଢା ଯୋଉ ଅବସ୍ଥା ହେଇକିରି ପଡ଼ିବେ, ଆଖିରେ ଦେଖିଲେ କଷ୍ଟ ଲାଗିବ। ତେଲ ଘଷା ହବ, ଫୁଲରେ ତେଲ ଘଷା ହବ। ତା ସାଙ୍ଗରେ ମହାପ୍ରଭୁ ତାଟି କବାଟ ଘରେ ରହିବେ, ହଁ କି ନାଇଁ ମା? ଗାଧୁଆ ଗାଧି ଥରେ କରିଦେଲେ ବୋଲି 15 ଦିନ ଥଣ୍ଡା ଜ୍ୱର ହେଇକିରି ଯୋଉ ଅବସ୍ଥା କହିବାର ନାହିଁ ମା। ଚେରମୂଳି ଔଷଧ ସବୁ ସେବନ କରିବେ। ତେଣୁକରି ଇଏ ପ୍ରଭୁକୁ ଜ୍ୱର ହଉଛି, ଆମକୁ କାହିଁ ହବନି? ଭଗବାନ ବି ରୋଗ ହେଲେ ମେଡିସିନ ଖାଉଛନ୍ତି, ଆପଣମାନଙ୍କର ରୋଗ ହେଲେ ମଧ୍ୟ ଆମେ ମେଡିସିନ ଖାଇବା। ଯେ ମେଡିସିନ ସାଙ୍ଗରେ ଆଣ୍ଟିବାୟୋଟିକଟା ଖାଆନ୍ତୁ। ଆଣ୍ଟିବାୟୋଟିକଟା କିଏ? ହନୁମାନ ଚାଳିଶା। ନା ବୁଝିପାରିଲେନି? ମେଡିସିନ ସାଙ୍ଗରେ ଆଣ୍ଟିବାୟୋଟିକ ହଉଛନ୍ତି ହନୁମାନ ଚାଳିଶା। ଥରେ ଆପଣ ହନୁମାନ ଚାଳିଶା ମାନେ ପଢନ୍ତୁ। ଯୋଉମାନେ ଅକ୍ଷର ପଢି ଜାଣିନାହାନ୍ତି, ଓଡ଼ିଆରେ ଲେଖା ହେଇଛି ମା, କିଛି ବୁଝିବା କଷ୍ଟ ହବନି। ନାତି ନାତୁଣୀ କି ପୁଅ ବୋହୂକୁ ତାଙ୍କୁ କୁହନ୍ତୁ, ପୁଅ ଟିକେ ବୋଉ ଟିକେ ପଢ, ମୁଁ ଟିକେ ଶୁଣିବି। ସେ ପଢିବେ, ଆପଣ ଶୁଣିବେ କାନରେ। ନା ସେଇ ରୋଗ ପଚାରୁନାହାନ୍ତି, ପଣ୍ଡିତ ଏଇଠି ବସିଛନ୍ତି। ହରେଇ ସବ ପୀଡ଼ା, ପୀଡ଼ା ବି ନଷ୍ଟ ହବ। ଅଙ୍ଗ ପ୍ରତ୍ୟଙ୍ଗ ଯେତେ ସବୁ ଆପଣଙ୍କର ଅଛି ବିଭିନ୍ନ ପ୍ରକାର ରୋଗ, ଯଦି ଭଲ ନ ହବ ତାହେଲେ ଏଇ ମା ମାନେ ଆମେ କାହିଁକି ତାଙ୍କୁ ପୂଜିବା? ବିଶ୍ୱାସ କରିକିରି ଥରେ ଭରସା କରିକିରି ହନୁମାନ ସ୍ୱୟଂ ଶଙ୍କର, ସେ ରୋଗ ନାଶ କରିବାର ଠାକୁର ସିଏ। ବୁଝିବା ପଡୁଛି ନା ନାଇଁ? ଚାଳିଶା କରନ୍ତୁ, ପିଲାମାନଙ୍କୁ ସୁନ୍ଦର କରନ୍ତୁ ଭବିଷ୍ୟତରେ। ଖାଲି କଣ ସେତିକି? ଜୟ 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 ହନୁମାନ ଗୋସାଇ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
କୃପା କର ଗୁରୁଦେବ କି ନାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
जो ଶତବାର ପାଠ କର କୋଇ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଛୁଟଇ ବନ୍ଦୀ ମହାସୁଖ ହୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ଜୟ ହନୁମାନ।
बोल आनंद कंद भगवान की कहले जो शतबार पाठ कर कोई, छुटई बंदी महा सुख होई।
ଜୟ।
ଜୀବନରେ ଯେ ହନୁମାନ ଚାଳିଶା ପାଠ କରିବେ ସେ ଭୁଲ କରିପାରିବନି। ଯଦି ଜେଲ ଦଣ୍ଡ ଥିବ ତାର, ଯଦି କପାଳରେ ଜେଲ ଦଣ୍ଡ ଥିବ, ଚାଳିଶା ନୀତି ପଢୁଥିଲା ଜେଲ ହବନି। ଜେଲ ଭିତରେ ଜଣେ ଭାଇ ବାବୁ କିଏ ଅଛନ୍ତି ଆପଣଙ୍କର, ତାଙ୍କୁ ବେଲ ମିଳୁନି, ତାଙ୍କୁ କୁହନ୍ତୁ ଯାଇକି ଦେଖା କରିବା ପାଇଁ ଗଲାବେଳେ, ତୁ ଟିକେ ବାପା ହନୁମାନ ଚାଳିଶା ପଢ, ଆଉ ତାକୁ ବେଲ ଦେବା ପାଇଁ ସରକାର ବ୍ୟାକୁଳ ହେଇଯିବେ। ବୁଝା ପଡୁଛି ନା? ଜେଲ ଆଉ ବେଲ ଦେବା ପାଇଁ ହନୁମାନ ଚାଳିଶା ଏକ ଜୀବନ୍ତ କଥା ମା, ଜୀବନ୍ତ କଥା କୁହା, କଳିଯୁଗର କଥା କୁହା ଠାକୁର ହଉଛନ୍ତି। ଚାର ଯୁଗ ପରତାପ ତୁମ୍ହାରା, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
है ପ୍ରସିଦ୍ଧ ଜଗତ ଉଜିଆରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ହରି ବୋଲ ହରି ବୋଲ ହରି ବୋଲ।
ରାମ। ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଇଏ ହେଉଛନ୍ତି ମହାପ୍ରଭୁ, ସବୁବେଳେ ପାଖେ ପାଖେ ଥାଇକିରି ଆମର କଲ୍ୟାଣ କରନ୍ତି। ଆଉ ମା ମାନେ ଯେଉଁମାନେ ହନୁମାନ ଚାଳିଶା ପଢୁଥିବେ, ଏ ପିଲାମାନଙ୍କ କଥା ମୁଁ କହୁଛି ଶୁଣନ୍ତୁ। ଯଦି ପିଲାମାନଙ୍କୁ ଆପଣ ହନୁମାନ ଚାଳିଶା ଦେଲେ, ଭବିଷ୍ୟତରେ ହନୁମାନ ଚାଳିଶା ପଢୁଥିବା କୌଣସି ପିଲା ସେ ତ ଦିନେ ବଡ଼ ହବ ନା ନାହିଁ, ଚାକିରି କରୁ କି ମୂଲ କାମ କରୁ କି ଯାହା ତାକୁ ଭାଗ୍ୟ ଅନୁସାରେ ମିଳିଛି, ସେ ଦିନେ ବାହା ହବ, ସଂସାର କରିବ। କାଗଜ କଲମ ଆଣନ୍ତୁ, ମୁଁ ଲେଖିଦେଇକି ଯିବି। ହନୁମାନ ଚାଳିଶା ନୀତି ପଢୁଥିବା ପିଲା ଯେତେବେଳେ ବଡ଼ ହେଇକିରି ବାହା ତୋଳା ହବ, ତା ବାପା ମାଙ୍କୁ କେବେ ଅଲୋଡ଼ା, ଅପଚରା, ଅଲଗା, ଭିନ୍ନ କଟୁବଚନ କହିବ ନାହିଁ। ଲେଖିକି ରଖନ୍ତୁ, ନୋଟ କରିକିରି। କେବେ ବି ପ୍ରମାଣ ଦିଅନ୍ତୁ, ସଂସାରରେ ହନୁମାନ ଚାଳିଶା ନୀତି ପଢୁଥିବା କୋଉ ପୁଅ ବୋହୂ ସଂସାରରେ ବାପା ମାଙ୍କୁ ଦୁଃଖ ଦେଇଛନ୍ତି? ରେକର୍ଡରେ ତ ନଥିବ। ଆଉ ଯଦି ଆପଣ ଚାହାନ୍ତି, ଆପଣଙ୍କ ପୁଅ ବୋହୂଙ୍କ ପାଖରୁ ସେବା ଚାହାନ୍ତି, ଭବିଷ୍ୟତରେ ଆମେ ବୁଢ଼ା ବୁଢ଼ୀ ହେଇକିରି ଅଚଳ ହେଇକିରି ପଡ଼ିଲା ବେଳେ ଆମ ପାଟିରେ ଟିକେ ଆଧାର ଦିଅନ୍ତୁ, ଆହାର ଦିଅନ୍ତୁ, ଆମ ଦେହକୁ ଖଣ୍ଡେ ଚିରା କନା ଦିଅନ୍ତୁ, ଆମକୁ ଟିକେ ମିଠା ବଚନ କହିକିରି ଆମ ପାଖରେ ଥାଆନ୍ତୁ, ତାହେଲେ ପିଲାଙ୍କୁ ହନୁମାନ ଚାଳିଶା ଦିଅନ୍ତୁ। ଯଦି ଆପଣ ଚାହିଁବେ ମୋ ପିଲା ବାଳୁଙ୍ଗା ନ ହଉ, ଦୁଷ୍ଟ ନ ହଉ, ଭବିଷ୍ୟତରେ ମଦ ନ ପିଉ, ମାଉ ନୀତି ହନୁମାନ ଚାଳିଶା ପଢୁଥିବା କୋଉ ଭାଇ ଅଛି ମତେ କୁହନ୍ତୁ ଯିଏ ମଦ୍ୟପାନ କରୁଛି? କେବେ ବି ହବନି। ହନୁମାନ ଚାଳିଶା ପଢୁଥିବା ପିଲା କେବେ ମଦ ପିଇ ପାରିବ ନାହିଁ। ତା ଭିତରେ ବିବେକ ଜାଗ୍ରତ ହବ, ତା ଭିତରେ ଜ୍ଞାନ ଜାଗ୍ରତ ହବ, ତା ଭିତରେ ଭକ୍ତି ଜାଗ୍ରତ ହବ, ତା ଭିତରେ ବୈରାଗ୍ୟ ଆସିଯିବ। ସିଏ ତ ହାତ ଯୋଡ଼ିକିରି ଭକ୍ତ ବନିକିରି କର୍ମ କରିବ, କୁକର୍ମ କାହିଁ କରିବ ସିଏ? ବୁଝିବାକୁ ପଡୁଛି ନା ନାହିଁ? ଇଏ ହଉଛନ୍ତି ହନୁମାନଜୀ। ତେଣୁ ଜପତ ବଜରଙ୍ଗ ବଲି, ଟିକେ ହାତ ପ୍ରେମରେ, ଜପତ ବଜରଙ୍ଗ ବଲି, ଜପତ ବଜରଙ୍ଗ ବଲି।
ଜପତ ବଜରଙ୍ଗ
ଗୋଟେ ହରି ବୋଲ, ହୁଳହୁଳି ପ୍ରେମରେ ବୋଲନ୍ଦେ କମା।
ଜପତ ବଜରଙ୍ଗ ବାଲି, ଜପତ ବଜରଙ୍ଗ ବାଲି,
ହାତରେ ଝୁମୁକା, ହାତରେ ଝୁମୁକା, ହାତରେ ଝୁମୁକା, କଣ୍ଠରେ ମାଲି, ଜପତ ବଜରଙ୍ଗ
ବାଲି, ଜପତ ବଜରଙ୍ଗ ଜମୁକା ହାତରେ ଜମୁକା, ହାତରେ ଜମୁକା, କଣ୍ଠରେ ମାଲି,
ହରି ବୋଲ, ହରି ବୋଲ, ହରି ବୋଲ। ଜପତ ବଜରଙ୍ଗ ବାଲି,
ଜପତ ବଜରଙ୍ଗ ବାଲି, ଜପତ ବଜରଙ୍ଗ ବାଲି, ଜପତ ବଜରଙ୍ଗ ବାଲି।
ହେ ହନୁମାନ ଶଙ୍କର ସୁବନ କେଶରୀ ନନ୍ଦନ, ପିନ୍ଧି ଅଛ ବସ୍ତ୍ର ନାଲି, ଜପତ
ବଜରଙ୍ଗ ବାଲି।
ପ୍ରେମରେ, ପ୍ରେମରେ ବାବା ହୁଳହୁଳି ହନୁମାନଙ୍କ ପାଇଁ।
ବଜରଙ୍ଗ ହାତରେ ଜମୁକା, ହାତରେ ଜମୁକା, ହାତରେ ଜମୁକା, କଣ୍ଠରେ ମାଲି,
ଜପତ ବଜରଙ୍ଗ ବଲି,
ଜପତ ବଜରଙ୍ଗ ବାଲି, ବଜରଙ୍ଗ ବାଲି, ଜପତ ବଜରଙ୍ଗ ବାଲି।
ଜୟ ହୋ। ହେ ହନୁମାନ ଶଙ୍କର ସୁବନ କେଶରୀ ନନ୍ଦନ, ଚାଲୁ ଅଛ ହଲି ହଲି, ଜପତ
ବଜରଙ୍ଗ ବାଲି, ଜପତ ବଜରଙ୍ଗ ବାଲି।
ଜୟ ହୋ।
ଜମୁକା ହାତରେ ଜମୁକା, ହାତରେ ଜମୁକା, କଣ୍ଠରେ ମାଲି, ଜପତ ବଜରଙ୍ଗ ବାଲି, ଜପତ ବଜରଙ୍ଗ ବାଲି, ଜପତ ବଜରଙ୍ଗ ବାଲି, ଜପତ ବଜରଙ୍ଗ ବାଲି।
बोल श्री बजरंग बाली हनुमंत महाराज की प्रेम से बुलंदे कमाल।
जय। ହରି ବୋଲ।
अंत काल रघुवरपुर जाई, जहाँ जन्म हरि भक्त कहाई। ମୋର ଚ୍ୟାନେଲରେ ହନୁମାନ ଚାଳିଶାର ଅନୁବାଦ ବି ହେଇଛି, ଆପଣମାନେ ଦେଖିପାରିବେ। ମା ମାନେ, ଯିଏ ହନୁମାନ ଚାଳିଶା ନୀତି ପଢିଲା କଣ ହବ ଜାଣିଛନ୍ତି? ତାଙ୍କର ଭାଗବତ ପଢୁଛନ୍ତି, ବଢିଆ। ଭାଗବତ ତ ପଢିବା ଦରକାର ନା ନାଇଁ? ଭାଗବତ ବଢିଆ ଗ୍ରନ୍ଥ ଅଛି କି? ପଢିବା ଦରକାର ମା। ଖାଲି ଭାଗବତ ଗ୍ରନ୍ଥକୁ ଯଦି ନୀତି କୌଣସି ଭାଇ କି କୌଣସି ମା ଖାଲି ସକାଳୁ ସ୍ନାନ କରିସାରିକିରି, ମା ମାନେ ଏଠି ତ ପଣିତି ରଖିଛନ୍ତି, ଖାଲି ଗ୍ରନ୍ଥକୁ ଖାଲି ସ୍ନାନ କରିସାରିଲା ପରେ ଖାଲି ଧରି ପକେଇବି, ଶ୍ରଦ୍ଧା ଖାଲି ଗ୍ରନ୍ଥକୁ ଧରି ପକେଇବି, ଏତିକି ଖାଲି କରି ପକେଇବି। କରିଦେଲେ କଣ ଲାଭ ହବ ଜାଣିଛନ୍ତି? ମହାପ୍ରଭୁ ଜଗନ୍ନାଥଙ୍କୁ କୁଣ୍ଢେଇ ଦେଲେ ଯୋଉ ଫଳ ମିଳେ, ମହାପ୍ରଭୁ ଜଗନ୍ନାଥଙ୍କୁ କୁଣ୍ଢେଇ ଦେଲେ ଯୋଉ ଫଳ ମିଳେ, ଭାଗବତକୁ ଖାଲି କୁଣ୍ଢେଇ ଦେଲେ ସେଇ ଫଳ ମିଳେ। ଖାଲି ସେତିକି ନାହିଁ ମା, ଜଣେ ଲୋକ ଖାଲି କୁଣ୍ଢେଇଲା, ପାଠ ପଢା କଣ ଜାଣିନି? ଜାଣିଛି, ଓଡ଼ିଆ ଅକ୍ଷର ପଢି ଜାଣିଛି, ସିଏ ନୀତି କୁଣ୍ଢଉଛି କୁଣ୍ଢଉଛି କୁଣ୍ଢଉଛି, ତାର ଗୋଟେ ଜ୍ଞାନ ଆସିବ, ମନରେ ଭାବିବ, ନାଇଁ ମୁଁ ଡେଲି ବକ୍ତା କହିଥିଲେ କୁଣ୍ଢେଇଲେ ଫଳ ମିଳିବ, ମୁଁ ଖାଲି ଡେଲି କୁଣ୍ଢେଇବି, ମୁଁ କଣ ପାଠ ପଢିନି? ମୋ ବାପା କଣ ମତେ ପାଠ ପଢେଇ ନାହାନ୍ତି? ହଁ, କେତେ ପରିଶ୍ରମ ବାପା ମୋର ପାଠ ପଢେଇଛନ୍ତି, ମୁଁ କାହିଁକି ପଢିବିନି? ଦେଖିବା କଣ ଆ ଭିତରେ ଅଛି, ଟିକେ ଖୋଲିବି। ଯୋଉଦିନ ତାର ବିବେକ ଜାଗ୍ରତ ହବ, କଣ ଆ ଭିତରେ ସାପ କି ବେଙ୍ଗ ଅଛି, ଟିକେ ଖାଲି ଖୋଲିଦେଲା, ନ ପଢୁ ମ, ଖାଲି ଏ ଗ୍ରନ୍ଥକୁ ଖୋଲିଦେଲା। ଜାଣିଛନ୍ତି ମା, ଖାଲି ଖୋଲିଦେଲେ କଣ ମିଳୁଛି? ମହାପ୍ରଭୁ ଜଗନ୍ନାଥଙ୍କୁ ଆଉ ବଡ ଶୃଙ୍ଗାର ବେଶରେ ସଜେଇ ଦେଲେ। ଜଗନ୍ନାଥ ସବୁଦିନ କୋଉ ବେଶ ହୁଅନ୍ତି? ବଡ ଶୃଙ୍ଗାର ବେଶ। ବଡ ଶୃଙ୍ଗାର ବେଶରେ ସଜେଇ ଦେଲେ ଯୋଉ ଫଳ ମିଳେ, ତାକୁ ସେଇ ଫଳ ମିଳିବ। ହଁ, ଆଉ ସେ ଖାଲି ଧଇଲା, କୁଣ୍ଡେଇଲା, ଖୋଲିଲା, ଥୋଇଲା, ଯୋଉଟେ ଫଳ ପାଉଛି ନା ନାହିଁ? ଯଦି କିଛି ଦିନ ପରେ ତାର ଜ୍ଞାନ ଆସିଲା, ନାଇଁ ମୁଁ ଖାଲି କୁଣ୍ଡେଇଲି, ଖୋଲିଲି, ଥୋଇଲି, ଦେଖିବା କ'ଣ ଟିକେ ପଢ଼ିଦେବା କେମିତି ଲାଗୁଛି ଟେଷ୍ଟ, ମିଠା କି ଖଟା। ଯଦି ଥରେ ଟିକେ ଖାଲି ପଡ଼ିଲା ସିଏ ମା, ହଁ, ଖାଲି ପଢ଼ିବା ଆରମ୍ଭ କଲା ସିଏ। ଆପଣ ଜାଣିଛନ୍ତି, ପଣ୍ଡିତ ଜାଣିଛନ୍ତି ଆମର, ଆଦିତ୍ୟ ପଣ୍ଡିତ, ମହାପ୍ରଭୁ ଜଗନ୍ନାଥଙ୍କୁ ନାରାୟଣଙ୍କୁ ପୁରୁଷ ସୂକ୍ତରେ ସ୍ତୁତି କଲେ ଭାରି ସନ୍ତୁଷ୍ଟ ହୁଅନ୍ତି ନା ନାଇଁ ପଣ୍ଡିତ? ପୁରୁଷ ସୂକ୍ତ ଗୋଟେ ଅଛି, ବ୍ରାହ୍ମଣ ମାନେ ଜାଣିଛନ୍ତି। ହଁ, ସ୍ତ୍ରୀ ସୂକ୍ତ, ପୁରୁଷ ସୂକ୍ତ ଅଛି ସବୁ। ପୁରୁଷ ସୂକ୍ତରେ ଜଗନ୍ନାଥଙ୍କୁ ସ୍ତୁତି କଲେ ଯୋଉ ଫଳ ମିଳେ, ଶ୍ରୀମଦ ଭାଗବତକୁ ଖାଲି ପଢିବା ଆରମ୍ଭ କଲେ ଆପଣମାନେ ପୁରୁଷ ସୂକ୍ତରେ ସ୍ତୁତି କରିବାର ଫଳ ଆପଣମାନଙ୍କୁ ପ୍ରାପ୍ତି ହେଇଯିବ। ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି।
ଜୟ।
ତେଣୁ ନିଗମ କଳ୍ପ ତରଗଳିତଂ ଫଳଂ ଶୁକ ମୁଖାତମୃତ ଦ୍ରବ ସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରଃ ରସିକା ଭାବୁକା। ଆସ କିଏ ତୋଳିବ ତୋଳ, ଆସ କିଏ ତୋଳିବ ତୋଳ, ବେଦ ଗଛେ ଫଳି ଅଛି ତ ଫଳ।
ଆସ କିଏ ତୋଳିବ ତୋଳ, ବେଲ ଗଛେ ଫଳି ଅଛି ଫଳ।
ହରିବୋଲ ହରିବୋଲ।
ଆସ କିଏ ତୋଳିବ ତୋଳ,
ବେଦ ଗଛେ ଫଳି ଅଛି ତ ଫଳ, ଆସ କିଏ
ଆସ କିଏ ତୋଳିବ ତୋଳ।
ଚୋପା ମଞ୍ଜି ସେ ଫଳେ ନାହିଁ, ରସ ଖାଲି ଝରି ପଡ଼ଇ। ଚୋପା ମଞ୍ଜି ସେ ଫଳେ ରସ ଖାଲି, ଆନନ୍ଦ ମନରେ ସେ ରସ ପିଇଲେ,
ନାହିଁ ଝରି ପଡ଼ଇ, ଆନନ୍ଦ ମନରେ ସେ ରସ ପିଇଲେ।
ବଢିଯାଏ ଆତ୍ମା ବୁଦ୍ଧିର ବଳ। ଆସ କିଏ ତୋଳିବ ତୋଳ, ବେଦ ଗଛେ ଫଳି ଅଛି ତ ଫଳ।
ତୋଳିବ ତୋଳ, ଗଛେ ଫଳି ଅଛି ଫଳ। ଆସ କିଏ ତୋଳିବ ଗଛେ ଫଳି ଅଛି ଫଳ।
ହରିବୋଲ ହରିବୋଲ।
ଆସ କିଏ ତୋଳିବ ତୋଳ।
ସକଳ ବୃକ୍ଷ ବେଦ ହୋଇ ବୃକ୍ଷ ଫଳ ଫଳିଲେ ଅନ୍ତରୀକ୍ଷେ କିଛି ଦିନ ପାଚି ତଳେ ଆସି ବଳିଲା ବାୟୁ ବଳେ। ଶୁକ ଧାଇଲେ ତା ଦେଖି ପକ୍ଷୀକ ସଙ୍ଗତ ଉପେକ୍ଷୀ। ନାଇଁ ପଢୁନାହାନ୍ତି ସବୁ ଆପଣ? ଇଏ ହଉଛନ୍ତି ସେଇ ମା। ତେଣୁ ଭାଗବତ ପଢିଲେ ଯେମିତି ଆନନ୍ଦ, ୟାକୁ ଯଦି ଆପଣ ମେଡିସିନ ବୋଲି ଭାବିବେ, ହନୁମାନ ଚାଳିଶା ହଉଛନ୍ତି ଆଣ୍ଟିବାୟୋଟିକ। ଜୀବନରେ ଏଇ ଭାଗବତ ସାଙ୍ଗରେ ୟାକୁ ମିଶେଇ ଦିଅନ୍ତୁ। ମୋର ଡାକ୍ତର ସାର୍ ଥଣ୍ଡା ହଉଛି, ଛିଙ୍କ ହଉଛି, ଜ୍ୱର ହଉଛି, କହିଲେ ନିଅ ଏ ପାନକ ଖାଅ, ମେଡିସିନ ଦେବେ ନା ନାଇଁ? ଦିଟା ମେଡିସିନ ଦେବ, ୟା ସାଙ୍ଗରେ ଏଇଟାକୁ ମିଶେଇକିରି ଖାଇବ। ଡାକ୍ତର ବାବୁ ମୋର ଥଣ୍ଡା ଜ୍ୱର ପାଇଁ କୋଉଟା ଆଥିରୁ ଏଇଟା ଥଣ୍ଡା ଜ୍ୱର, ଆଉ ମୁଁ ତ ସେଇଟା ନେଇ ମୋର ତ ଆଉ କିଛି ନେଇ, ଏଇଟା କାହିଁକି ଦେଇଛ? ଏଇଟା ଆଣ୍ଟିବାୟୋଟିକ, ୟାକୁ ନେଲେ ମେଡିସିନ ଶୀଘ୍ର ଧରିବ, ମେଡିସିନର ସାଇଡ ଇଫେକ୍ଟ ପଡ଼ିବ ନାହିଁ। ବୁଝା ପଡୁଛି ନା ନାହିଁ? ଯେମିତି ଔଷଧ ସାଙ୍ଗରେ ଆଉ ଗୋଟେ ମିଶେଇକିରି ଖାଆନ୍ତି, ଭାଗବତ ସାଙ୍ଗରେ ଆପଣ ହନୁମାନ ଚାଳିଶାକୁ ମିଶେଇ ଦିଅନ୍ତୁ, ଶୀଘ୍ର ଫଳ ପାଇବେ, ବହୁତ ଲାଭବାନ ବି ହେବେ ମା ମାନେ। ଆଉ ଯେଉଁମାନେ ହନୁମାନ ଚାଳିଶା ନୀତି ପଢିବେ କଣ ହବ? ଅନ୍ତକାଳେ ରଘୁବରପୁର ଯାଇ, ଦିନେ ମରିବା ନା ମରିବାନି? ମୁଁ ହନୁମାନ ଚାଳିଶା ନୀତି ପଢୁଛି ବୋଲି କଣ ମୁଁ ମରିବିନି? ମରିବି। ହେଲେ ଲାଭ କଣ ଜାଣିଛନ୍ତି ମା? ଅନ୍ତକାଲେ ରଘୁବରପୁର ଯାଇ, ରଘୁବରପୁର ମାନେ ରଘୁ ଯୋଉଠି ରହନ୍ତି, ରଘୁପୁର ମାନେ ରଘୁନାଥ ଯୋଉଠି ରହନ୍ତି, କୋଉଠି ରହନ୍ତି? ବୈକୁଣ୍ଠ। ଅନ୍ତକାଳ କାଳେ ବୈକୁଣ୍ଠପୁର ଯାଇ ବୈକୁଣ୍ଠ ଫଳ ମିଳିଯିବ। ଯାହା ଜନ୍ମ, ଯଦି ବୈକୁଣ୍ଠ ନ ମିଳିଲା, ଯଦି ନ ମିଳିଲା ଲସ୍ ବି ନାହିଁ। ଅନ୍ତକାଳେ ରଘୁବରପୁର ଯାଇ ଯାହା ଜନ୍ମ ହରିଭକ୍ତ କାହିଁ, ଯୋଉଠି ଜନ୍ମ ହବ ହରିଭକ୍ତ ହେଇକି ଜନ୍ମ ହବ, ହରିଦାସ ହେଇକି ଜନ୍ମ ହବ, ଆପଣ ମାନଙ୍କ ଭଳିଆ ଭକ୍ତ ହେଇକି ଜନ୍ମ ହେବେ ଯିଏ ହଁ ହନୁମାନ ଚାଳିଶା ନୀତି ପାଠ କଲେ। ତେଣୁକରି ଇଏ ହନୁମାନଙ୍କର ଉପରେ ହଁ ଇଏ ସଂକ୍ଷିପ୍ତରେ ସୂଚନା ଦେଲି।